ଆପଣ ସ୍ୱପ୍ନରେ ମାନେ ବାହାଘର ହେଉଥିବା ସ୍ୱପ୍ନ ଦେଖୁଛନ୍ତି କି, ଆଉ ନିଜର ବାହାଘର ହେଉଥିବାର ସ୍ୱପ୍ନ ଦେଖୁଛନ୍ତି ଯଦି, କିମ୍ବା ଆପଣଙ୍କର କୌଣସି ମିତ୍ରର ବାହାଘର ଯଦି ସ୍ୱପ୍ନ ଦେଖୁଛନ୍ତି, କିମ୍ବା ଆପଣ ମାନେ କେବଳ ଗୋଟେ ନବବଧୂକୁ ସ୍ୱପ୍ନରେ ଦେଖୁଛନ୍ତି, କିମ୍ବା ଆପଣ ବାରାତିର ସ୍ୱପ୍ନ ଦେଖୁଛନ୍ତି, କିମ୍ବା ମାନେ ବାହାଘରର ସବୁ ଆୟୋଜନ ଚାଲିଛି ସେ ସ୍ୱପ୍ନ ଦେଖୁଛନ୍ତି, କିମ୍ବା ବେଦୀ ଉପରେ ବାହାଘର ହେଉଛି ସ୍ୱପ୍ନ ଦେଖୁଛନ୍ତି, କେଉଁ ଟାଇପ୍ର କଣ୍ଡିସନରେ ଆପଣ ବାହାଘର ସ୍ୱପ୍ନ ଦେଖିଛନ୍ତି ସେଇ ଉପରେ ଡିପେଣ୍ଡ କରେ ଏ ସ୍ୱପ୍ନର ଫଳାଫଳ। ଯଦି ଆପଣ ବାହାଘରକୁ ସ୍ୱପ୍ନରେ ଦେଖିଛନ୍ତି, ତ ଏଇ ଭିଡ଼ିଓ କେବଳ ଆପଣମାନଙ୍କ ପାଇଁ। ହାଏ, ହ୍ୟାଲୋ, ନମସ୍ତେ, ଜୟ ଜଗନ୍ନାଥ। ମୁଁ କଳ୍ପିତା ମହାନ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ ବାହାଘର ସ୍ୱପ୍ନ ଆଉ ତାର ଫଳାଫଳ ସହିତ। ଆପଣ ଯଦି ସ୍ୱପ୍ନରେ ବାହାଘର ଦେଖୁଛନ୍ତି, ଆପଣ ତା କେଉଁ କଣ୍ଡିସନରେ ସେ ବାହାଘରକୁ ଦେଖୁଛନ୍ତି ସେଇ ଉପରେ ଏ ଫଳାଫଳ ସମ୍ପୂର୍ଣ୍ଣ ଭାବରେ ଡିପେଣ୍ଡ କରେ। ଯଦି ଆପଣ ସ୍ୱପ୍ନରେ ଦେଖୁଛନ୍ତି ଯେ ଆପଣଙ୍କର ନିଜର ବାହାଘର ହେଉଛି କିମ୍ବା ଆପଣଙ୍କର କୌଣସି ଫ୍ରେଣ୍ଡର ବାହାଘର ହେଉଛି, ତ ଏ ସ୍ୱପ୍ନ ଏକ ଅତ୍ୟନ୍ତ ଅଶୁଭ ସ୍ୱପ୍ନ ଭିତରେ ଯାଇଥାଏ। ମାନେ ଆକୁ ଆମର ଏଷ୍ଟ୍ରୋଲୋଜିରେ ଏ ସ୍ୱପ୍ନକୁ ଅତ୍ୟନ୍ତ ଖରାପ ସ୍ୱପ୍ନ ଭିତରେ ଖରାପ ସ୍ୱପ୍ନ ବୋଲି କୁହାଯାଇଛି। ଏଇ ସ୍ୱପ୍ନ ଯଦି ଆପଣ ଦେଖୁଛନ୍ତି ଯେ ବାହାଘର ସ୍ୱପ୍ନ, ତ ଏଇଟା ନିୟର ଫ୍ୟୁଚରରେ ଆପଣଙ୍କର ହୁଏତ ଆପଣଙ୍କ ବୈବାହିକ ଜୀବନରେ କିଛି ପ୍ରୋବ୍ଲେମ୍ ଆସିପାରେ କିମ୍ବା ଆପଣଙ୍କ ଲାଇଫରେ କୌଣସି ବଡ଼ ସମସ୍ୟାର ଆଗମନର ସୂଚନା ଦେଇଥାଏ ଏଇ ସ୍ୱପ୍ନ। ଆଉ ଯଦି ଆପଣ ସ୍ୱପ୍ନରେ ଦେଖୁଛନ୍ତି ଯେ ଆପଣ ନିଜକୁ ମାନେ ସେହେରା ବାନ୍ଧିଛନ୍ତି, ବର ବେଶରେ ସ୍ୱପ୍ନ ଦେଖୁଛନ୍ତି, ଆଉ ଏ ସ୍ୱପ୍ନ ଯଦି କୌଣସି ଅବିବାହିତ ଲୋକ କେହି, ଅବିବାହିତ ପିଲା କେହି ସ୍ୱପ୍ନ ଦେଖୁଛି ଯେ ନିଜକୁ ବର ବେଶରେ, ତ ଏ ସ୍ୱପ୍ନ ଶୁଭ ସ୍ୱପ୍ନ। ଆଉ ଯଦି ଠିକ୍ ସେହିପରି ଯଦି କୌଣସି ଅବିବାହିତା ଝିଅ ଏଇ ସ୍ୱପ୍ନ ଦେଖୁଛି ନିଜକୁ ବଧୂ ବେଶରେ, ଏହା ଏକ ଶୁଭ ସ୍ୱପ୍ନ। କିନ୍ତୁ ଏଇ ସ୍ୱପ୍ନ ଯେତେବେଳେ ଆପଣ ନିଜେ ବିବାହିତ କିନ୍ତୁ ଆପଣ ସ୍ୱପ୍ନରେ ଦେଖୁଛନ୍ତି ଯେ ଆପଣଙ୍କର ବାହାଘର ହେଉଛି, କିମ୍ବା ଆପଣ ବର ବେଶରେ ନିଜକୁ ଦେଖୁଛନ୍ତି, କିମ୍ବା କୌଣସି ମହିଳା ସେମିତି ନିଜକୁ ବଧୂ ବେଶରେ ଦେଖୁଛନ୍ତି, ଏ ସ୍ୱପ୍ନ କେବଳ ଇଣ୍ଡିଆନ୍ ଏଷ୍ଟ୍ରୋଲୋଜିରେ ନୁହେଁ, ମାନେ ୱେଷ୍ଟର୍ଣ୍ଣ ଏଷ୍ଟ୍ରୋଲୋଜିରେ ଆଉ 1920ର ଯେଉଁ ଡ୍ରିମ୍ ଡିକ୍ସନାରୀ ଅଛି ସେଥିରେ ବି ଏ ସ୍ୱପ୍ନକୁ ଅତ୍ୟନ୍ତ ଖରାପ ସ୍ୱପ୍ନ ବୋଲି କୁହାଯାଇଛି। ଏ ସ୍ୱପ୍ନ ଇଣ୍ଡିକେଟ୍ କରିଥାଏ ଯେ ଆପଣଙ୍କୁ ନିୟର ଫ୍ୟୁଚରରେ କୌଣସି ଏକ ମାନହାନିର ସାମ୍ନା କରିବାକୁ ପଡ଼ିବ କିମ୍ବା ଆପଣଙ୍କ ଜୀବନରେ ବହୁତ ବଡ଼ କିଛି ଗୋଟେ ସମସ୍ୟା ଆସୁଛି, ଯାହାକି ଆପଣଙ୍କୁ ବହୁତ ସେଥିରେ କଳଙ୍କ ବି ଲାଗିପାରେ। ତ ଏ ସ୍ୱପ୍ନ କଦାପି ଭଲ ସ୍ୱପ୍ନ ନୁହେଁ। ଆଉ ଯଦି ଆପଣ ସ୍ୱପ୍ନରେ ଦେଖୁଛନ୍ତି ଯେ କେବଳ ଗୋଟେ ନବବଧୂକୁ ସ୍ୱପ୍ନରେ ଦେଖୁଛନ୍ତି, ପୁରା ମାନେ ଏକଦମ ସଜ ହୋଇ ନବବଧୂ ଠିଆ ହେଇଛି, ତାହେଲେ ଏ ସ୍ୱପ୍ନ ଅତ୍ୟନ୍ତ ଶୁଭ ସ୍ୱପ୍ନ। ଏ ସ୍ୱପ୍ନ ଇଣ୍ଡିକେଟ୍ କରିଥାଏ ଯେ ଆପଣଙ୍କର ନିୟର ଫ୍ୟୁଚରରେ ଆପଣଙ୍କୁ ବହୁତ କିଛି ଖୁସି ମିଳିବାକୁ ଯାଉଛି। କିନ୍ତୁ ଆପଣ ଯଦି ଦେଖୁଛନ୍ତି ସେଇ ବଧୂ କାନ୍ଦୁଛି, ନବବଧୂ କାନ୍ଦୁଛି କିମ୍ବା ଘରୁ ବାହାରିକି ପଳାଉଛି, ତ ଏ ସ୍ୱପ୍ନ ବହୁତ ଅଶୁଭ ସ୍ୱପ୍ନ। ଏ ସ୍ୱପ୍ନ ଇଣ୍ଡିକେଟ୍ କରିଥାଏ ଯେ ଆପଣଙ୍କୁ କିଛି ନା କିଛି ଗୋଟେ ଅଶୁଭ ଫଳ ଆପଣଙ୍କୁ ନିୟର ଫ୍ୟୁଚରରେ ମିଳିବାକୁ ଯାଉଛି। ଆଉ ଯଦି ଆପଣ ସ୍ୱପ୍ନରେ ଦେଖୁଛନ୍ତି ଯେ ବାରାତିର ସ୍ୱପ୍ନ, ମାନେ ବାରାତି ଯାଉଛି, ମାନେ ପ୍ରସେସନ୍ ହେଉଛି, ନାଚୁଛନ୍ତି, ଗାଉଛନ୍ତି, ଏ ସ୍ୱପ୍ନ ବି ଏକ ଶୁଭ ସ୍ୱପ୍ନ ନୁହେଁ। ଆଉ ଯଦି ଆପଣ ସ୍ୱପ୍ନରେ ଦେଖୁଛନ୍ତି ଯେ ଆପଣ ମାନେ ଆପଣ କାହାରି ବାହାଘରକୁ ଯାଇଛନ୍ତି ଆଉ ଆପଣ ବି ସେଠି ଖୁସିରେ ନାଚୁଛନ୍ତି, ତ ଏ ସ୍ୱପ୍ନ ବି ଏତେ ଭଲ ସ୍ୱପ୍ନ ନୁହେଁ। ତେଣୁ ଏଭଳି ସ୍ୱପ୍ନ ଯଦି ଆପଣଙ୍କୁ ବାରମ୍ବାର ଆସୁଥାଏ, ତ ଆପଣ କ'ଣ କରିବେ ନା, ଗୋଟେ ମାନେ ଯେଉଁ ଧଳା ମିଠା କୁହନ୍ତି, କେବଳ ଦୁଧରେ ତିଆରି ହେଇଥିବ, ସେ ମିଠା ହେଉ କିମ୍ବା କ୍ଷୀରି ହେଉ, ଆପଣ ସେ କ୍ଷୀରି ତିଆରି କରିକି ଆପଣଙ୍କ ନିଜ ମାନେ ନିଜ ଉପରେ 7 ଥର ଆଣ୍ଟି କ୍ଲକ୍ ୱାଇଜ୍, ମାନେ ଆଣ୍ଟି କ୍ଲକ୍ ୱାଇଜ୍ 7 ଥର ବୁଲେଇକି ତାକୁ ନେଇକି କୌଣସି ଷ୍ଟ୍ରିଟ୍ ଡଗ୍କୁ ଖାଇବାକୁ ଦେଇ ଆସିବେ। ଆଉ ଗୋଟେ କାମ କରିବେ, ଯଦି ଆପଣଙ୍କ ଇଷ୍ଟଦେବଙ୍କ ପାଖରେ ଆପଣ ଏଇ ସ୍ୱପ୍ନର ଦୋସ୍ୱପ୍ନ ରକ୍ଷା ପାଇବା ପାଇଁ ପ୍ରାର୍ଥନା କରିବେ, ନହେଲେ ଦେବୀ ମାଆଙ୍କ ପାଖରେ ସୁହାଗର ସବୁ ନିଶାନି ସବୁ ମାନେ ସିନ୍ଦୁର, ଅଳତା ସବୁର ସଜ ଯେଉଁ ଥାଏ, ସୁହାଗର ସଜ, ସେ ସବୁ ନେଇକି ମାଆଙ୍କ ପାଖରେ ଅର୍ପଣ କରିକି ଆସିଲେ ଏ ସ୍ୱପ୍ନ ଦୋଷରୁ ଆପଣଙ୍କୁ ମୁକ୍ତି ମିଳିବ। ଆଉ ଆକୁ ଯଦି ସାଇକୋଲୋଜିକାଲି ଆମେ କହିବୁ ଯେ ଏ ସ୍ୱପ୍ନ ଆପଣଙ୍କ ଭିତରେ ଥିବା ଇନୋସେନ୍ସ, ଆପଣଙ୍କ ଭିତରେ ଥିବା ଯେଉଁ କମିଟମେଣ୍ଟ, ଯାହାକୁ କି ହୁଏତ ଲୋକମାନେ ବୁଝିପାରୁନାହାନ୍ତି କିମ୍ବା ଆପଣ ତାଙ୍କୁ ଏକ୍ସପ୍ରେସ୍ କରିପାରୁନାହାନ୍ତି ସେସବୁ, ସେତେବେଳେ ଆପଣଙ୍କର ସବକନସିୟସ୍ ମାଇଣ୍ଡ ଆପଣଙ୍କୁ ଏଇ ବାହାଘର ସ୍ୱପ୍ନ ଦେଖେଇଥାଏ। ଏଭଳି ଲାଗିଲା ଆପଣଙ୍କୁ ବାହାଘରର ସ୍ୱପ୍ନ ଆଉ ସ୍ୱପ୍ନର ଫଳାଫଳ? ଯଦି ଭଲ ଲାଗିଥିବ, ମୋର ଏଇ ଚ୍ୟାନେଲକୁ ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।